Good morning. ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ, ଆଜି ମଙ୍ଗଳବାରର କେତୋଟି ମୁଖ୍ୟ ଖବର ଉପରେ। ସେହିପରି ଆଜି ଦକ୍ଷିଣ ଓଡ଼ିଶା ଉପକୂଳ ସଂଲଗ୍ନ ହୋଇ ଉତ୍ତର ଆନ୍ଧ୍ରାରେ ଦକ୍ଷିଣ ଓଡ଼ିଶା ଛତିଶଗଡ଼ ଉପରେ ସୃଷ୍ଟି ହୋଇଥିବା ଅବପାତ ପଶ୍ଚିମ ଉତ୍ତର ଦିଗକୁ ଗତି କରିବ। ଏହା ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାର ବର୍ଷା ଲାଗି ରହିଛି। ଲୋକଙ୍କ ମୃତ୍ୟୁ ହେବା ସଂଖ୍ୟା ବ୍ୟାପିଅଛି। ସୂଚନା ମିଳିଛି ଯେ ଓଡ଼ିଶାରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ପଡ଼ି ରହିଅଛି। ଓଡ଼ିଶା ସେଭଳି ବର୍ଷା ନଥିବା ବେଳେ 8 ତାରିଖ ଠାରୁ ପୁଣି ବର୍ଷା ବଢ଼ିବ। ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ଖୋର୍ଦ୍ଧା, କଟକ ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ପ୍ରବଳ ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣି ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ଏବେ ସୁଭଦ୍ରା ଯୋଜନା ନେଇ ବିଧାନସଭାରେ ଝଡ଼ ସୃଷ୍ଟି ହୋଇଅଛି। ଏହି ଯୋଜନାରେ କାହିଁକି ସବୁ ମହିଳାମାନଙ୍କୁ ସାମିଲ କରାଯିବ ନାହିଁ ବୋଲି ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ। ଏହା ସୋମବାର ଦିନ ପ୍ରଶ୍ନକାଳ ଆରମ୍ଭ ହୋଇଅଛି। ମାତ୍ର ବିଜେଡି ସଦସ୍ୟମାନେ ଗୃହରେ ମଧ୍ୟଭାଗକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି। ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି ଯେ ବିଜେପି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ସୁଭଦ୍ରା ଯୋଜନାରେ ରାଜ୍ୟରେ ସବୁ ମହିଳାମାନଙ୍କୁ ସାମିଲ କରାଯିବ ଆଉ ଏକାକି 50,000 ଟଙ୍କା ଲେଖାଏଁ ଦିଆଯିବ। କିନ୍ତୁ ଏବେ ରାଜ୍ୟ ସରକାର ଯେଉଁ ମାପଦଣ୍ଡ ରଖିଛନ୍ତି, ସେଥିପାଇଁ ଅନେକ ମହିଳା ବାଦ୍ ପଡ଼ିଛନ୍ତି। ସୁଭଦ୍ରା ଯୋଜନାରେ ଅନୁଷ୍ଠିତ ହୋଇଥିବା ଏସ୍ପି ଜିଲ୍ଲା ପ୍ରଶାସନ ପାଖକୁ ଦିଆଯାଇଅଛି ବେଳେ ପୋର୍ଟାଲ ମାଧ୍ୟମରେ ଉନ୍ନତି ହୋଇଅଛି ଯେ ଏହି ଯୋଜନାରେ 1 କୋଟିରୁ ଅଧିକ ମହିଳାମାନଙ୍କୁ ସାମିଲ କରିବାକୁ ନେଇ ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ବିରୋଧୀ ଗୋଟିଏ ଦାବି ଅଟକି ରଖିଛନ୍ତି, ଯୋଜନା ବୟସ ସୀମା ଠାରୁ ହଟାଇ ସମସ୍ତ ମହିଳାମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରନ୍ତୁ। ଏନେଇ ସୂଚନା ମିଳିଅଛି। ଏବେ ରାଜ୍ୟରେ ପିଏମ୍ ଉଷା ଯୋଜନା ଲାଗୁ ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ। ପିଏମ୍ ଉଷା ଯୋଜନାରେ ଏବେ ଓଡ଼ିଶାରେ ପାଇବେ 500 କୋଟି ଟଙ୍କା। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଭିତ୍ତିଭୂମି ବିକାଶ ସହିତ ଗବେଷଣା ଦକ୍ଷତା ବିକାଶ ଦିଗରେ ଖର୍ଚ୍ଚ ହେବ ଏହି ଅର୍ଥ। 1 କୋଟି ପିଲାମାନେ ଏହାର ଫାଇଦା ପାଇପାରିବେ। ରାଜ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଚ୍ଚତମ ଶିକ୍ଷା ଅଭିଯାନ ପିଏମ୍ ଉଷା ଯୋଜନା ଲାଗୁ କରିବା ପାଇଁ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଅଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟର ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଉପସ୍ଥିତି ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ସଚିବ ଅରବିନ୍ଦ କେଜରିୱାଲ ଏବଂ କେନ୍ଦ୍ର ସରକାର ଶିକ୍ଷା ବିଭାଗ ଅତିରିକ୍ତ ଶାସନ ସଚିବ ସୁନୀଲ ବର୍ଣ୍ଣଙ୍କ ମାଧ୍ୟମରେ ଏହି ସ୍ୱାକ୍ଷରିତ ହୋଇଅଛି। ପିଏମ୍ ଉଷା ଯୋଜନାରେ ଏବେ ଓଡ଼ିଶାରେ ପାଇବେ 500 କୋଟି ପିଲାମାନେ। ଏନେଇ ଖବର ପ୍ରକାଶ କରାଯାଇଅଛି। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ପୋର୍ଟାଲରେ ମିଳିବ ସୁଭଦ୍ରା ଯୋଜନାର ସମସ୍ତ ସୂଚନା। ତେବେ ଏନେଇ ସୁଭଦ୍ରା ପୋର୍ଟାଲ ଉନ୍ମୋଚନ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ପୋର୍ଟାଲ ଉପଲକ୍ଷେ ସୁଭଦ୍ରାର ସମସ୍ତ ସୂଚନା ସୁଭଦ୍ରା ପୋର୍ଟାଲରେ ମିଳିବ। ସମସ୍ତ ସୂଚନା ପାଇପାରିବେ। ସୂଚନା ଦେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆହୁରି କହିଛନ୍ତି ଯେ ଫର୍ମ ବଣ୍ଟନ ଆରମ୍ଭ ହୋଇଅଛି। 4 ଫର୍ମ ସହିତ ସଂଗ୍ରହ ଆରମ୍ଭ ହେବ। ଫର୍ମ ପୂରଣ କରିବା ପାଇଁ ଆଧାର କାର୍ଡ ନକଲ ସହିତ ଦାଖଲ କରିବାକୁ ହେବ। ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ରକୁ ଫର୍ମ ଦାଖଲ କରିବାକୁ ହେବ। ଫର୍ମ ବଣ୍ଟନ ଦାଖଲ ସମ୍ପୂର୍ଣ୍ଣ ମାଗଣାରେ ହେବ ବୋଲି କହିଛନ୍ତି। ଏବଂ ଏବେ ବାଲେଶ୍ୱର ମ୍ୟୁନିସିପାଲିଟି ଅଫିସର ପ୍ରାୟ 26,000 ଫର୍ମ ନେଇ ବାଣ୍ଟିଥିଲେ ଅଙ୍ଗନବାଡ଼ି ଦିଦି ଆଉ ଜଗତସିଂହପୁରରେ ଅଙ୍ଗନବାଡ଼ି ଖୋଲାଖୋଲି ଲାଇନରେ ଲାଗିଥିଲେ, ସୁଭଦ୍ରା ଫର୍ମ ନେଇଥିଲେ ମହିଳାମାନେ। ସେହିପରି ଅନଲାଇନ୍ ଫର୍ମ ଆବେଦନ ପାଇଁ ମୋ ସେବା କେନ୍ଦ୍ରକୁ ପହଞ୍ଚିଥିଲେ ଆବେଦନକାରୀ। ଏପଟେ ଭୁବନେଶ୍ୱର ବିଏମସି କାର୍ଯ୍ୟାଳୟର ଅଧିକାରୀମାନଙ୍କୁ ଦିଆଯାଇଅଛି ପ୍ରଶିକ୍ଷଣ। କୃଷି କ୍ଷେତ୍ରକୁ ବୁଷ୍ଟ ଯୋଗାଇଦେବା ପାଇଁ ଆଜି କେନ୍ଦ୍ର କ୍ୟାବିନେଟ୍ 7ଟି ନିଷ୍ପତ୍ତି ନେଇଛନ୍ତି। କୃଷି ଓ ଚାଷୀ କଲ୍ୟାଣ ପାଇଁ ଆରମ୍ଭ ହେବ 14,000 କୋଟି ଟଙ୍କାର କାର୍ଯ୍ୟକ୍ରମ। ଡିଜିଟାଲ କୃଷି ମିଶନ ପାଇଁ 2917 କୋଟି ଟଙ୍କା ବ୍ୟୟ ବରାଦ କରାଯାଇଅଛି। ଏହି ମିଶନ ଜରିଆରେ କୃଷି କ୍ଷେତ୍ରକୁ ଅତ୍ୟାଧୁନିକ କରାଯିବା ନେଇ ଟେକ୍ନିକାଲ ବ୍ୟବହାର କରି ଚାଷୀଙ୍କ ଜମିରେ କାର୍ଯ୍ୟଦକ୍ଷତା, ଉତ୍ପାଦନ ବୃଦ୍ଧି କରିବା ପାଇଁ ପ୍ରୟାସ କରାଯିବ।
ଖାଦ୍ୟ ଓ ପୁଷ୍ଟିକର ସୁରକ୍ଷା ପାଇଁ କେନ୍ଦ୍ର କ୍ୟାବିନେଟ୍ କ୍ରପ୍ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଅନୁମତି ଦେଇଛନ୍ତି। 3969 କୋଟି ଟଙ୍କା ଖର୍ଚ୍ଚ ହେବ। ଲୋକଙ୍କୁ ଉତ୍ତମ ଗୁଣବତ୍ତା ଓ ଖାଦ୍ୟ ଓ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ କ୍ରପ୍ ସାଇନ୍ସ ବିକାଶ ଓ ରିସର୍ଚ୍ଚ ହେବା ଦ୍ୱାରା କରାଯିବ। କୃଷି ଶିକ୍ଷା ଓ ପରିଚାଳନା ଓ ସାମାଜିକ ବିଜ୍ଞାନ ପାଇଁ 2291 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ପାଣ୍ଠି ସମଗ୍ର ଦେଶରେ କୃଷି ଓ ପରିଚାଳନା କାର୍ଯ୍ୟକ୍ରମକୁ ସହାୟତା ପ୍ରଦାନ କରିବ। ପଶୁଧନର ପରିପୋଷଣ, ସ୍ୱାସ୍ଥ୍ୟ ଓ ଉତ୍ପାଦନ ପାଇଁ ମଧ୍ୟ କେନ୍ଦ୍ର କ୍ୟାବିନେଟ୍ 1702 କୋଟି ଟଙ୍କା ବ୍ୟୟ କରିଛନ୍ତି। ଉଦ୍ୟାନ କୃଷି ବିକାଶ ପାଇଁ 860 କୋଟି ଟଙ୍କା ବ୍ୟୟ କରିଛନ୍ତି। କୃଷି ଓ ବିଜ୍ଞାନ କ୍ଷେତ୍ରକୁ ଅଧିକ ଶକ୍ତ କରିବା ପାଇଁ 1202 କୋଟି ଟଙ୍କା, ପ୍ରାକୃତିକ ସମ୍ପଦ ପରିଚାଳନା ପାଇଁ 1115 କୋଟି ଟଙ୍କାର ପ୍ରସ୍ତାବକୁ ନେଇ କ୍ୟାବିନେଟ୍ ମୋହର ମାରିଛନ୍ତି। ଏନେଇ ଖବର ପ୍ରକାଶ କରାଯାଇଅଛି। ଓଡ଼ିଶାରେ କେତେ ବାଂଲାଦେଶୀ ରହୁଛନ୍ତି, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଏ ସମ୍ପର୍କିତ ତଥ୍ୟ ଦେବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶଙ୍କ ସଂଖ୍ୟା ବଢ଼ିଥିବା ନେଇ କୁହାଯାଉଥିବା ବେଳେ ସେମାନଙ୍କୁ ଚିହ୍ନଟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାପାଳ, ଏସପିଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତହସିଲ, ବ୍ଲକ, ଥାନା ସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଏବଂ କେତେକ ସ୍ଥାନରେ ବାଂଲାଦେଶୀ ରହୁଛନ୍ତି। ତାଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ 2021ରେ ସୁଦ୍ଧା ମୋଟ 3740 ଜଣ ବାଂଲାଦେଶୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହୁଛନ୍ତି। ସେମାନଙ୍କୁ ସମସ୍ତ ବେଆଇନ ଭାବରେ ଓଡ଼ିଶାରେ ପଶି ରହୁଛନ୍ତି। ଏମାନଙ୍କୁ ଖୁବଶୀଘ୍ର ଚିହ୍ନଟ କରାଯିବ। ଏବେ 3 ଦିନିଆ ଆମେରିକା ଗସ୍ତରେ ଯିବେ ରାହୁଲ ଗାନ୍ଧୀ। ସେପ୍ଟେମ୍ବର 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ଆମେରିକା ଗସ୍ତରେ ଯିବେ ରାହୁଲ ଗାନ୍ଧୀ। ଏହି ସମୟରେ ସେ ଭାରତୀୟ ସମ୍ପ୍ରଦାୟର ଲୋକଙ୍କୁ ସମ୍ବୋଧିତ କରିବେ। ଏହି 2 ଦିନିଆ ଗସ୍ତ ମାଧ୍ୟମରେ ରାହୁଲ ଗାନ୍ଧୀ ଟେକ୍ସାସ, ଡାଲାସ ଓ ୱାଶିଂଟନ ଡିସିରେ ଭାରତୀୟ ବଂଶୋଦ୍ଭବ ଶିକ୍ଷାର୍ଥୀ, ଶିକ୍ଷାବିତ, ଆଇନ ପ୍ରଣୟନକାରୀଙ୍କୁ ଭେଟିବେ। ରାହୁଲ ଗାନ୍ଧୀଙ୍କ ଆମେରିକା ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ଭାରତୀୟ ଓଭରସିଜ୍ କଂଗ୍ରେସ ଅଧ୍ୟକ୍ଷ ଶାମ ତ୍ରିପାଠୀ। ଶାମ କହିଲେ ଯେ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସର ସଭାପତି ହେବା ପରଠାରୁ ମଧ୍ୟ ଭାରତୀୟ ପ୍ରବାସୀ, କୂଟନୀତିଜ୍ଞ, ଶିକ୍ଷାବିତ, ବ୍ୟବସାୟୀ, ରାଜନେତା, ଆନ୍ତର୍ଜାତିକ ଗଣମାଧ୍ୟମ ଓ ଅନ୍ୟାନ୍ୟ ଲୋକମାନଙ୍କ ସହିତ ରାହୁଲଙ୍କ ଗସ୍ତ ପାଇଁ ଅନୁରୋଧ କରିଛନ୍ତି। ଏନେଇ ଆମ ପାଖକୁ ଅନେକ ଅନୁରୋଧ ଆସିଲା। ତେଣୁ ରାହୁଲ ଗାନ୍ଧୀଙ୍କୁ ଆମେରିକା ଗସ୍ତ ଆସୁଥିବା ନେଇ ସୂଚନା ଦେଇଛନ୍ତି। ଏବେ ଚର୍ଚ୍ଚାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ଓଡ଼ିଶାରେ କୌଣସି ଜାଗାରେ ବେଞ୍ଚ ପ୍ରତିଷ୍ଠା ଯଥାର୍ଥ ନାହିଁ ବୋଲି ସୁପ୍ରିମକୋର୍ଟ ଦେଇଥିବା ରାୟକୁ ନେଇ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବିଧାନସଭାରେ ଉତ୍ତର ରଖି ଯେତିକି ରାଜନୀତି, ପଶ୍ଚିମ ଓଡ଼ିଶାବାସୀ ପ୍ରତି ଏହା ବିଶ୍ୱାସଘାତକ ବୋଲି ବିଜେଡି କହିଛନ୍ତି। ଆଜି ବିଧାନସଭାରେ ବଲାଙ୍ଗୀର ହାଇକୋର୍ଟରେ ସର୍କିଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାରଙ୍କୁ ପ୍ରସ୍ତାବ ଆସିଛି ବୋଲି ବିଜେଡି ବିଧାୟକ କଳିକେଶ ସିଂହଦେଓ କହିଥିଲେ। ଏହା ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ସୁପ୍ରିମକୋର୍ଟ ପକ୍ଷରୁ ଏ ସମ୍ପର୍କିତ ଆସିଥିବା ରାୟ ଅନୁସାରେ ଓଡ଼ିଶାରେ କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଯଥାର୍ଥ ନାହିଁ। ମୁଖ୍ୟମନ୍ତ୍ରୀ ଏହି ଉତ୍ତର ପରେ ଦେଇଛନ୍ତି ରାଜନୀତି। ସୁପ୍ରିମକୋର୍ଟ କହିଲେ ଯେ ଏବେ ଟେକ୍ନୋଲୋଜି ଯୁଗ, ଅନଲାଇନ ଯୋଗେ କୌଣସି ଏକ ଜିଲ୍ଲା କୋର୍ଟରୁ ହାଇକୋର୍ଟ ପାଇଁ କେସ୍ ଫାଇନାଲ ହୋଇପାରିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଆଜିଠାରୁ ଆରମ୍ଭ ହୋଇଯାଇଛି ଦେଶବ୍ୟାପୀ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛନ୍ତି ବିଜେପି। ଆଜି ଦିଲ୍ଲୀସ୍ଥିତ ଦଳୀୟ ମୁଖ୍ୟାଳୟରେ ଏହି ଅଭିଯାନ ଶୁଭାରମ୍ଭ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ପ୍ରମୁଖ ସାମିଲ ହୋଇଛନ୍ତି। ଏହି ଅଭିଯାନ ଶୁଭାରମ୍ଭ କରିଛନ୍ତି। ଏଥିରେ ମୋଦି ତାଙ୍କର ବିଜେପି ସଦସ୍ୟମାନଙ୍କୁ ପୁନର୍ନବୀକରଣ କରିଛନ୍ତି। ଓଡ଼ିଶା ସମେତ ଦେଶର ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆସନ୍ତା 25 ତାରିଖ ଯାଏଁ ପ୍ରାଥମିକ ପର୍ଯ୍ୟାୟରେ ସଦସ୍ୟ ଗ୍ରହଣ ଅଭିଯାନ ଚାଲିବ।
ଓଡ଼ିଶା ସଦସ୍ୟ ଗ୍ରହଣ ପାଇଁ ଏକ ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି, ଯାହାକୁ ଡାଏଲ କରି ଇଚ୍ଛୁକ ବ୍ୟକ୍ତିମାନେ ସଦସ୍ୟ ଗ୍ରହଣ କରିପାରିବେ। 8800002024 ଏହି ନମ୍ବରକୁ ଡାଏଲ କରି ସଦସ୍ୟ ଗ୍ରହଣ କରିପାରିବେ। ଦିଲ୍ଲୀରେ 75 ଲକ୍ଷ ଟାର୍ଗେଟ ଥିବା ବେଳେ ଓଡ଼ିଶାରେ ରହିଅଛି 5 ଲକ୍ଷ ସଦସ୍ୟ ଗ୍ରହଣ ଲକ୍ଷ୍ୟ ରହିଅଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଆସନ୍ତା ଅକ୍ଟୋବର 10ରୁ 15 ତାରିଖ ଯାଏଁ ଏହା ଚାଲିବ ବୋଲି ଦଳ କହିଛନ୍ତି। ଏନେଇ ଖବର ପ୍ରକାଶ କରାଯାଇଅଛି। ଏବେ ଚର୍ଚ୍ଚାରେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ। ଓଡ଼ିଶାରେ କୌଣସି ଜାଗାରେ ବେଞ୍ଚ ପ୍ରତିଷ୍ଠା ଯଥାର୍ଥ ନାହିଁ ବୋଲି ସୁପ୍ରିମକୋର୍ଟ ଦେଇଥିବା ରାୟକୁ ନେଇ ଉତ୍ତର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ବିଧାନସଭାରେ ଉତ୍ତର ରଖି ଯେତିକି ରାଜନୀତି ପଶ୍ଚିମ ଓଡ଼ିଶାବାସୀ ପ୍ରତି ଏହା ବିଶ୍ୱାସଘାତକ ବୋଲି ବିଜେଡି କହିଛନ୍ତି। ଆଜି ବିଧାନସଭାରେ ବଲାଙ୍ଗୀର ହାଇକୋର୍ଟରେ ସର୍କିଟ ବେଞ୍ଚ ପ୍ରତିଷ୍ଠା ନେଇ ସରକାରଙ୍କୁ ପ୍ରସ୍ତାବ ଅଛି ବୋଲି ବିଜେଡି ବିଧାୟକ କଳିକେଶ ସିଂହଦେଓ କରିଥିଲେ। ଏହା ଉତ୍ତର ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଲେ ଯେ ସୁପ୍ରିମକୋର୍ଟ ପକ୍ଷରୁ ଏ ସମ୍ପର୍କିତ ଆସିଥିବା ରାୟ ଅନୁସାରେ ଓଡ଼ିଶାରେ କୌଣସି ସ୍ଥାନରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେବାର ଯଥାର୍ଥ ନାହିଁ। ମୁଖ୍ୟମନ୍ତ୍ରୀ ଏହି ଉତ୍ତର ପରେ ଦେଇଛନ୍ତି ରାଜନୀତି। ସୁପ୍ରିମକୋର୍ଟ କହିଲେ ଯେ ଏବେ ଟେକ୍ନୋଲୋଜି ଯୁଗ, ଅନଲାଇନ ଯୋଗେ କୌଣସି ଏକ ଜିଲ୍ଲା କୋର୍ଟରୁ ହାଇକୋର୍ଟ ପାଇଁ କେସ୍ ଫାଇନାଲ ହୋଇପାରିବ। ଏନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ଓଡ଼ିଶାରେ କେତେ ବାଂଲାଦେଶୀ ରହୁଛନ୍ତି, କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଏ ସମ୍ପର୍କିତ ତଥ୍ୟ ଦେବାକୁ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ବାଂଲାଦେଶୀ ଅନୁପ୍ରବେଶଙ୍କ ସଂଖ୍ୟା ବଢ଼ିଥିବା ନେଇ କୁହାଯାଉଥିବା ବେଳେ ସେମାନଙ୍କୁ ଚିହ୍ନଟ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ଜିଲ୍ଲାପାଳ, ଏସପିଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତହସିଲ, ବ୍ଲକ, ଥାନା ସ୍ତରରେ କମିଟି ଗଠନ ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ବିଶେଷ କରି ଭୁବନେଶ୍ୱର, କେନ୍ଦ୍ରାପଡ଼ା, ପୁରୀ ଏବଂ କେତେକ ସ୍ଥାନରେ ବାଂଲାଦେଶୀ ରହୁଛନ୍ତି। ତାଙ୍କୁ ଚିହ୍ନଟ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୂର୍ବରୁ 2021ରେ ସୁଦ୍ଧା ମୋଟ 3740 ଜଣ ବାଂଲାଦେଶୀ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହୁଛନ୍ତି। ସେମାନଙ୍କୁ ସମସ୍ତ ବେଆଇନ ଭାବରେ ଓଡ଼ିଶାରେ ପଶି ରହୁଛନ୍ତି। ଏମାନଙ୍କୁ ଖୁବଶୀଘ୍ର ଚିହ୍ନଟ କରାଯିବ। ମହିଳାଙ୍କ ବିରୋଧରେ ହେଉଥିବା ଅପରାଧକୁ ତୁରନ୍ତ ନ୍ୟାୟ ଆବଶ୍ୟକତା ଉପରେ ଗୁରୁତ୍ୱାରୋପ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜିଲ୍ଲାର ନ୍ୟାୟପାଳିକା ରାଷ୍ଟ୍ରୀୟ ସମ୍ମିଳନୀର ଉଦ୍ଘାଟନୀ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ହେଉଥିବା ମହିଳାଙ୍କ ବିରୋଧ ଅପରାଧକୁ ଗୁରୁତ୍ୱାରୋପ ଦେଇଛନ୍ତି। ଶୀଘ୍ର ନ୍ୟାୟ ଆବଶ୍ୟକତାକୁ ଦୋହରାଇଛନ୍ତି। ଏସବୁ ଅପରାଧକୁ ରୋକିବା ପାଇଁ ଖୁବଶୀଘ୍ର ନ୍ୟାୟ ପ୍ରଦାନ ଆବଶ୍ୟକତା ରହିଅଛି। ଏହା ମଧ୍ୟ ମହିଳାମାନଙ୍କୁ ସୁରକ୍ଷା ସୁନିଶ୍ଚିତ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ନ୍ୟାୟରେ ଘଟୁଥିବା ବିଳମ୍ବକୁ ଶେଷ କରିବା ପାଇଁ ବିଗତ ଏକ ଦଶକ ମଧ୍ୟରେ ବିଭିନ୍ନ କ୍ଷେତ୍ର ଉପରେ କାର୍ଯ୍ୟ ହୋଇଅଛି।